ପୁଣି ବିବାଦରେ ସିଦ୍ଧୁ। ନିଜ ମନ୍ତବ୍ୟକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି ଏହି ପଞ୍ଜାବ କଂଗ୍ରେସ ମୁଖ୍ୟ। ସିଦ୍ଧୁଙ୍କୁ ଶାଳୀନତାର ପାଠ ପଢ଼ାଇଲେ ପୋଲିସ ଅଧିକାରୀ। କେତେବେଳେ ନିଜ ରାଜନୈତିକ ଗୋଟିଚାଳନା ତ ଆଉ କେତେବେଳେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥାନ୍ତି ପଞ୍ଜାବ କଂଗ୍ରେସର ମୁଖ୍ୟ ନବଜୋତ ସିଂ ସିଦ୍ଧୁ। ଏବେ ପୁଣି ଏକ ମନ୍ତବ୍ୟ ସିଦ୍ଧୁଙ୍କୁ ବିବାଦ ଭିତରକୁ ଠେଲି ଦେଇଛି। ଏଥିପାଇଁ ସେ କଡ଼ା ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସିଦ୍ଧୁଙ୍କୁ ଶାଳୀନତାର ପାଠ ପଢ଼ାଇଛନ୍ତି ଜଣେ ପୋଲିସ ଅଧିକାରୀ। ଗତ ଶନିବାର ସିଦ୍ଧୁ ଏକ ରାଜନୈତିକ ରାଲିରେ ପୋଲିସ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଉକ୍ତ ରାଜନୈତିକ ରାଲିରେ ପଞ୍ଜାବ କଂଗ୍ରେସର ଏହି ହେଭିୱେଟ୍ ନେତା ପୋଲିସ ବିରୋଧରେ ଏକ ମନ୍ତବ୍ୟ ଦେଇଥିଲେ, ଯାହା ତାଙ୍କୁ ବିବାଦ ଭିତରକୁ ଠେଲିଦେବା ସହ ପୋଲିସ ଅଧିକାରୀଙ୍କ କଡ଼ା ବିରୋଧର ମନ୍ତବ୍ୟ ମଧ୍ୟ ଶୁଣିବାକୁ ପଡ଼ିଛି। ସିଦ୍ଧୁ ରାଲିରେ ଉଦ୍ବୋଧନ ଦେବା ସମୟରେ କହିଥିଲେ ଯେ ପୋଲିସମାନେ ନିଜର ପ୍ୟାଣ୍ଟ ଓଦା କରନ୍ତି। ଆଉ ତାଙ୍କର ଏହି ମନ୍ତବ୍ୟରେ ଚଣ୍ଡିଗଡ଼ ଡିଏସ୍ପି ଦିଲଶେର ଚାନ୍ଦେଲ ଏକ ଭିଡିଓ ଜରିଆରେ କହିଛନ୍ତି ଯେ ପୋଲିସକୁ ଉପହାସ କରିବା ଠିକ୍ ନୁହେଁ। ଏହି ମନ୍ତବ୍ୟ ଏକ ଲଜ୍ଜାଜନକ। ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ସିଦ୍ଧୁଙ୍କ ଏହି କଥାକୁ ଗ୍ରହଣ କରିବେ ନାହିଁ ବୋଲି କହିଥିଲେ ଚଣ୍ଡିଗଡ଼ର ଏହି ପୋଲିସ ଅଧିକାରୀ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚାନ୍ଦେଲ କହିଛନ୍ତି ଯେ ସିଦ୍ଧୁ ଜଣେ ବରିଷ୍ଠ ନେତା ହୋଇ ପୋଲିସର ସୁରକ୍ଷା ବଳକୁ ଅପମାନିତ କରିଛନ୍ତି, ଯିଏ ତାଙ୍କୁ ସୁରକ୍ଷା ଯୋଗାଇଥାଏ। ରାଜନେତାମାନେ ପୋଲିସର ତ୍ୟାଗକୁ ଭୁଲିଯିବା ଏବଂ ପୋଲିସମାନଙ୍କୁ ନିରୁତ୍ସାହିତ କରିବା ଆଦୌ ଉଚିତ ନୁହେଁ। ସିଦ୍ଧୁ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାହା ପଞ୍ଜାବର ସମସ୍ତ ପୋଲିସକୁ ଅପମାନିତ ସଦୃଶ ହୋଇଛି। ଚଣ୍ଡିଗଡ଼ ଡିଏସ୍ପି ଦିଲେଶ୍ୱର ଚାନ୍ଦେଲ 1 ମିନିଟ୍ 17 ସେକେଣ୍ଡର ଜାରି କରିଥିବା ଏହି ଭିଡିଓରେ ପଞ୍ଜାବ କଂଗ୍ରେସର ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କୁ ଶାଳୀନତାର ପାଠ ମଧ୍ୟ ପଢ଼ାଇଛନ୍ତି।
को अपनी जबान का कहा याद आए। ਸਾਥੀਓ, 2-3 ਦਿਨ ਤੋਂ ਇੱਕ ਵੀਡੀਓ ਵਾਇਰਲ ਹੋ ਰਹੀ ਹੈ, ਜਿਸ ਵਿੱਚ ਨਵਜੋਤ ਸਿੰਘ ਸਿੱਧੂ ਆਪਣੇ ਇੱਕ ਸਾਥੀ ਨੂੰ ਕਹਿ ਰਹੇ ਹਨ, "ਵੇਖੋ ਮੁੰਡਾ ਗਾਡਰ ਵਰਗਾ, ਪੀਲੀ ਜਾਕਟ ਵਾਲਾ, ਖੰਗੂਰਾ ਮਾਰ ਕੇ ਥਾਣੇਦਾਰ ਦੀ ਪੈਂਟ ਗਿੱਲੀ ਕਰ ਦਊ।" ਬੜੇ ਸ਼ਰਮ ਵਾਲੀ ਗੱਲ ਹੈ ਕਿ ਇਸ ਤਰ੍ਹਾਂ ਦੇ ਸੀਨੀਅਰ ਲੀਡਰ ਆਪਣੀ ਹੀ ਫੋਰਸ ਬਾਰੇ ਇਸ ਤਰ੍ਹਾਂ ਦੇ ਸ਼ਬਦ ਵਰਤਣ ਔਰ ਉਹਨਾਂ ਨੂੰ ਬੇਇੱਜ਼ਤ ਕਰਨ। ਉਹੀ ਫੋਰਸ ਉਹਨਾਂ ਦੀ ਹਿਫਾਜ਼ਤ ਕਰਦੀ ਹੈ, ਉਹਨਾਂ ਦੀ ਫੈਮਿਲੀ ਦੀ ਹਿਫਾਜ਼ਤ ਕਰਦੀ ਹੈ, ਉਹਨਾਂ ਦੀ ਰਾਖੀ ਕਰਦੀ ਹੈ। ਜੇ ਐਡੀ ਗੱਲ ਹੈ ਤਾਂ ਇਹ ਫੋਰਸ ਨੂੰ ਵਾਪਸ ਕਰਕੇ ਆਪਣੇ ਆਪ ਘੁੰਮਣ। 10-10, 20-20 ਬੰਦੇ ਇੱਕ ਇੱਕ ਕੰਪਨੀ ਆਪਣੇ ਨਾਲ ਲਈ ਘੁੰਮਦੇ ਹਨ ਫੋਰਸ ਦੀ। ਫੋਰਸ ਤੋਂ ਬਿਨਾਂ ਤਾਂ ਰਿਕਸ਼ੇ ਵਾਲਾ ਵੀ ਇਹਨਾਂ ਦਾ ਕਹਾ ਨਹੀਂ ਮੰਨਦਾ। ਸੋ ਮੈਂ ਦਿਲਸ਼ੇਰ ਸਿੰਘ ਚੰਦੇਲ ਡੀਐਸਪੀ ਇਸ ਗੱਲ ਦੀ ਪੁਰਜੋਰ ਸ਼ਬਦਾਂ ਦੇ ਨਾਲ ਨਿਖੇਧੀ ਕਰਦਾ ਹਾਂ ਔਰ ਮੈਂ ਹਿੰਦੁਸਤਾਨ ਦੀ ਪੁਲਿਸ ਵੱਲੋਂ, ਪੰਜਾਬ ਦੀ ਪੁਲਿਸ ਵੱਲੋਂ, ਚੰਡੀਗੜ੍ਹ ਦੀ ਪੁਲਿਸ ਵੱਲੋਂ ਇਸ ਗੱਲ ਦੀ ਨਿਖੇਧੀ ਕਰਦਾ ਹਾਂ ਤੇ ਰੋਸ ਪ੍ਰਗਟ ਕਰਦਾ ਹਾਂ ਕਿ ਉਹਨਾਂ ਨੂੰ ਇਸ ਤਰ੍ਹਾਂ ਦੇ ਸ਼ਬਦ ਆਪਣੀ ਫੋਰਸ ਬਾਰੇ ਨਹੀਂ ਬੋਲਣੇ ਚਾਹੀਦੇ। ਫੋਰਸ ਦੀ ਵੀ ਆਪਣੀ ਇੱਕ ਡਿਗਨਿਟੀ ਹੈ, ਫੋਰਸ ਦੀ ਵੀ ਆਪਣੀ ਇੱਕ ਜ਼ਮੀਰ ਹੈ।
Bureau report, rising Odisha.